ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ନରସିଂହଗୁଡ଼ା ଗ୍ରାମରେ ଦିନ ଦିପହରେ ଜଣେ ଯୁବକକୁ ହତ୍ୟା କରାଯାଇଛି। ଗତକାଲି ଦିବା ପ୍ରାୟ 2 ଘଣ୍ଟା ସମୟରେ ଥବିର ଜାନି ପିତା ଘାସି ଜାନି ଏକ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ଥିବାବେଳେ ପଡାଲଗୁଡ଼ା ଗ୍ରାମର କିଛି ଯୁବକ ମଦ୍ୟପାନ କରିବାକୁ ଆସିଥିଲେ। ସେହି ସମୟରେ ଥବିର ଜାନିଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଧରିଥିବା ବେଟ୍ ସହିତ ପ୍ରହାର କରି ଚାଲି ଯାଉଥିବା ବେଳେ ଗ୍ରାମର କିଛି ଯୁବକ କାବୁ କରିଥିଲେ।
ଆମର ଗାଁ ଭିତରେ ପଶିକିନା ଯେ ହେଉନା କାହିଁକି, ସେମାନେ ଗୋଟେ ଗାଁରେ ଗୋଟେ ବାହାର ଗାଁର ଲୋକ ଆସିକିନା ଗାଁ ଭିତରେ ପଶିକିନା ନିର୍ମମ ହତ୍ୟା କରିକି ଯାଇଛନ୍ତି। ସିଏ ମାନେ ଦୋଷୀ ପାଇବାର ଦରକାର ଆମକୁ। ଆମେ ଦୋଷୀକୁ ଯେମିତିକି ସେମାନଙ୍କ ଫାଶୀ ପର୍ଯ୍ୟନ୍ତ ତାଙ୍କୁ ନିଆଯାଉ, କଠୋର କଠୋର ଦଣ୍ଡ ସେମାନେ ଦିଆଯାଉ ତାଙ୍କମାନଙ୍କୁ। ଆହୁରି ଗୋଟେ ମୋର ଦାବି, ଆମେ ଅନେକ ଗୁଡ଼ିଏ ଦେଖୁଛୁ ନରସିଂହଗୁଡ଼ାରେ ଆଜି କାଲି ଦୁଇଟା ହେବା କଥା, କିନ୍ତୁ ହେଇପାରିଲା ନାହିଁ, ଗୋଟେ ହେଇଗଲା। ଅଳ୍ପ ଦିନ ଭିତରେ ଆରୁ ଗୋଟେ ଫାଶୀ ହେଇଥିଲା, ସେଇଟା ବି ଗୋଟେ ଲୋକ କହିବା ଅନୁସାରେ ଅଲଗା ପ୍ରକାର ଏକା ହେଇଛି ସେଇଟା। ଦେଖନ୍ତୁ, ଆହୁରି ଆମର ଗାଁର ନରସିଂହଗୁଡ଼ାର ପ୍ରାୟ ପିଲା ଆମର ସବୁ ଯାଉଛନ୍ତି ଆମର ନବରଙ୍ଗପୁର କାମ କରିବା ପାଇଁ। ଆମର ପିଲାମାନଙ୍କୁ ଯେମିତିକି ପିଲା ଟୋକି ମାଇକିନା ପିଲା ସବୁ ଯାଉଛନ୍ତି, ସେମାନଙ୍କୁ ଆମକୁ ଗ୍ୟାରେଜ ରଖ ନଯାଉ ଯେ ଆମର ପିଲାମାନେ ଯିବେ, ସୁରକ୍ଷିତରେ ଆସିବେ, ଆମର ସୁରକ୍ଷା ଇଏରେ ଆସିବେ, ସେଇଟା ଆମର ଦାବି। ଆହୁରି ଯେଉଁ ପ୍ରକାର ଆମର ପିଲା ଆମର ଯେଉଁ ତାର ଗୋଟେ ବୋଲିକିନା ତାର ଗୋଟେ ପିଲା, ସେ ପିଲା ଆଣିଲେ ଖାଉଥିଲେ, ନହେଲେ ନାହିଁ। ତାର ପ୍ରକାର ତାକୁ କି ପ୍ରକାର ସରକାର ସାହାଯ୍ୟ କରିବ, ସେତିକି ଟିକେ ଆମକୁ ଦରକାର।
ତେନ୍ତୁଳିଖୁଣ୍ଟି ପୋଲିସକୁ ଖବର ଦେବା ସହିତ 108 ଆମ୍ବୁଲାନ୍ସକୁ ଡାକି ଆହତ ଯୁବକକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହାକୁ ଏକ ହତ୍ୟା ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ହୋଇଥିବାର କହିଛନ୍ତି।
ମୋର ପୁଅକୁ କିଏ ମାରିଦେଲେ ଆଜ୍ଞା। କାଲି ସେ ଦଶାଘରେ ଯାଇଥିଲା ସେ, ମୁଇଁ ଦଶାଘର ଅଛି ବୋଲିକିରି ଭାବୁଥିଲି। ସେ ଲାଷ୍ଟକୁ ଶୁଣିବାକୁ ପାଇଲି ଯେ 3ଟା ଅଧେ ଟାଇମ୍ରେ ତୋର ପୁଅକୁ ମାରିଛନ୍ତି ପରାଲଗୁଡ଼ାର ଲୋକ ବୋଲିକିରି କହିଲେ ଆଜ୍ଞା। ଆଉ ସେ ପିଲାକୁ ଡାକିକିନା ନେଲେ ସେ ଆମର ବିଞ୍ଜିଗୁଡ଼ାର ହେମନ୍ତ ମାଷ୍ଟର, ହେମନ୍ତ ମାଝୀ ଆଉ ଏ ଟଙ୍କ ଟାକରି ଡାକିକିନା ନେଲେ। ମୋର ପୁଅକୁ ଆମ୍ବୁଲାନ୍ସ ଡାକିକିରି ଇଏ କଲା ବେଳକୁ ମୋର ପୁଅର ଜୀବନ ନଥିଲାଣି। ସେ ଲାଷ୍ଟକୁ ପୁରା ଧରିକିନା ଗଲେ। ସେ ପରାଲଗୁଡ଼ାର ଲୋକ 4 ଜଣ ଆସିଥିଲେ ଦୁଇଟା ବାଇକ୍ ଧରିକିନା। ସେ ଗୋଟେ ବାଇକ୍ ଅଛି ପରି ଲାଗୁଛି। ସେ ଦୁଇ ଜଣକୁ ଟିକେ ପିଲାମାନେ ମାରାପିଟା କଲେ, ପୋଲିସ ଆସିକିନା ନେଇଗଲେ।
ମୋର ପର ଭୁଲ କିଛି ନାହିଁ। ଆମର ସେଇ କାମ ଏତେ କାମ ଲାଗି ରହିଲା ପିଲା କେନ୍ତା ତଲେ ଗଲାକେ ଆଇଲା ପଡ଼ାର ଗୁଡ଼ାର ପିଲାମାନେ ମାରିକରି ଗୋଟେ ବିଷାଇ ସାଇ ପିଙ୍ଗି ଦେଲାଇ। ତାର ପଛେ ମୁଇଁ ଯାଇକରି ମୋର ପୁଅକେ ମରଲା ଲାଷ୍ଟକେ ମୁଇଁ ରୁଣ୍ଡାଇ କରି ନେଲି। ମୁଇଁ ନେଲି ଯେ ମୋର ପିଲାକେ, ମୋର ପିଲା ଛୁଆ ଯେମିତି আছে ସେ ସରକାର ମୋର ପିଲାକେ ମାରଲା ପରା ମାରିକରି ତାକେ ଫାଶୀ ଅର୍ଡର ନାଇଁ ଦେଲେ ମୁଇଁ ରାଜି ହେବାର ନାଇଁ। ମୋର ଛୁଆ ପିଲାକେ ସବୁ ମୁଇଁ ସରକାରକେ ସେଲ ଦେବାର।
ଶବ ବ୍ୟବଚ୍ଛେଦ କରାଯାଇ ନିଜ ଘରକୁ ନେବା ସମୟରେ ଗ୍ରାମବାସୀ ଓ ପରିବାର ବର୍ଗ ଶବକୁ ରାଜରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ଦୋଷୀକୁ କଠୋର ଦଣ୍ଡ ଦେବା ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ନବରଙ୍ଗପୁର ଡିଏସ୍ପି ଏବଂ ନନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ଆସି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ। ତାଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଦେଇଥିଲେ ତହସିଲଦାର। ଏହି ଘଟଣାକୁ ନେଇ ଏ ଅଞ୍ଚଳରେ ଶୋକଛାୟା ଖେଳିଯାଇଛି ଓ ଭୟରେ ସେ ଗ୍ରାମବାସୀ ରହିଥିବା ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ପାଟିତୁଣ୍ଡ ଶୁଣିଲି। ପାଟିତୁଣ୍ଡ ଶୁଣିକିରି ବାହାରିଲା ବେଳକୁ ଦୁଇଟା ପିଲା ଆମ ଗାଁର ଥବିର ମାଝୀକୁ, ଥବିର ଜାନି, ଥବିର ଜାନିକୁ ମାରିକିରି ସେ ଦୁଇଟା ପଳେଇବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ଗାଁ ଲୋକ ଧରିକିରି ସେମାନଙ୍କୁ ବସେଇଥିଲେ। ତାଙ୍କୁ ସେତେ କିଛି ମାଡ଼ ବି ମାରିନାହାନ୍ତି, ଗାଁ ଲୋକ ଧରିକିରି ବସେଇଥିଲେ। ସେତେବେଳେ ମୁଁ ଯାଇକିରି ସେ ଦୁଇଟା ପିଲାକୁ ପଚାରିଲି କ'ଣ ହେଇଛି କ'ଣ ନାହିଁ ବୋଲିକିରି। ପଚାରିଲାକୁ ସେ ଦୁଇଟା ପିଲା କହିଲେ ଯେ ମୋତେ ପାଙ୍ଗୁଆ ପାଙ୍ଗୁଆ ମାରିଲେ ବୋଲି। ମୁଁ ତାଙ୍କୁ ଆର୍ଗୁମେଣ୍ଟ କଲି, କହିଲି ପାଙ୍ଗୁଆ ପାଙ୍ଗୁଆ କିଏ ମାରିବେ ନାହିଁ ଭାଇ, କ'ଣ ହେଇଛି କୁହ ବୋଲାକୁ ମୋତେ କେତେ ଜଣ କହିଲେ ଯାଇକିରି ଦେଖିକିରି ଆସ ବୋଲି କହିଲାକୁ ମୁଁ ଗଲି ଥବିର ଜାନି ପାଖରେ। ଥବିର ଜାନି ପାଖରେ ଯାଇକିରି ଦେଖିଲା ବେଳକୁ ସିଏ ତାକୁ ବହୁତ ମାଡ଼ ମାରି ଦେଇଛନ୍ତି ଏବଂ ରକ୍ତାକ୍ତ ଅବସ୍ଥା ମଧ୍ୟ କରିଦେଇଛନ୍ତି। ମାନେ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା। ତ ତାକୁ ଯେତେବେଳେ ମେଡ଼ିକାଲ ନେଲେ, ମେଡ଼ିକାଲ ନେଲା ପରେ ଯେତେବେଳେ ମୁଁ ଆସିକିରି ଛକରେ ଆଉ ଥରେ ପହଞ୍ଚିଲି ସେ ପିଲାମାନଙ୍କ ପାଖରେ, ତ ସେମାନେ ଫୋନ୍ କରିକିରି ତାଙ୍କର ସାଙ୍ଗସାଥିକୁ ଡକେଇଲେ, ପଡ଼ାଲଗୁଡ଼ାରୁ କେଉଁ କୁଆଡ଼ରୁ ଡକେଇଲେ। ଡକେଇକିରି ସେ ପିଲାମାନେ ମଧ୍ୟ ଏମିତି ଆସିନାହାନ୍ତି, ସେମାନେ ଖଣ୍ଡା କାତି ଧରି ଆସିଥିଲେ, ଗାଁର ସବୁକୁ ମାରିବୁ, ତାପରେ ତୁମର ଗାଁରେ କାହାକୁ ରଖିବୁ ନାହିଁ।
ଏମିତି ଦୁନିଆ ନାନା ପ୍ରକାର ଭାଷା, ମାନେ ଅଭଦ୍ର ଭାଷାରେ କହିକିରି ଗାଁରେ ଖଣ୍ଡା କାତି ଧରିକିରି ବୁଲିଲେ ଏବଂ ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲେ। ଠିକ୍ ଟାଇମ୍ରେ ପୋଲିସ ଆସିଲା ବୋଲିକିରି କିଛି ମାନେ ସେମାନେ ସାଇଲେଣ୍ଟ ହେଲେ, ନହେଲେ ବହୁତ କିଛି ଗଣ୍ଡଗୋଳର ଅବସ୍ଥା ହେଇଥାନ୍ତା। ଆଉ ମୁଁ ଅନୁରୋଧ କରୁଛି, ଏଫଆଇଆର୍ ତ ଦେବାକୁ ଯାଇଛନ୍ତି, ଏଫଆଇଆର୍ ଦେଲା ପରେ ଅନୁରୋଧ କରୁଛି ପୋଲିସ ମାନେ ମଧ୍ୟ ଭଲ ଭାବରେ ତଦନ୍ତ କରିକିରି ଏଇ କେସ୍କୁ ଯେମିତି ମାନେ ଗୋଟେ ସଲ୍ୟୁସନ୍ ଦେବେ ଆଉ ପରିବାରକୁ ମଧ୍ୟ କିଛି ଗୋଟେ ସାନ୍ତ୍ୱନା ଦେବେ, ସେଥିପାଇଁ ମୁଁ ପୋଲିସକୁ ଅନୁରୋଧ କରୁଛି।